ଝୋ ଝୋ ବର୍ଷା ହେଉଛି, କିନ୍ତୁ ଜଗା ଦ୍ୱାରେ କିଛି ଜଣାପଡ଼ୁନି। ଇଏ ହେଉଛି ଜଗା ଦ୍ୱାର। ଏଠିକି ଯିଏ ଆସେ ସିଏ ଏକାକାର ହୁଏ। ଆଉ ଏ ନୃତ୍ୟଶିଳ୍ପୀଙ୍କ କଥା ଯଦି ଦେଖିବା, ସମାନ ଜିନିଷ ମଧ୍ୟ ଦେଖାଦେଉଛି ଯେ ଏମାନେ ମଧ୍ୟ ଆଜି ଏକାକାର ହେଇଯାଇଛନ୍ତି ଯେ ତାଙ୍କୁ ବର୍ଷା ଜଣାପଡ଼ୁନି। ଏଇ ଯେଉଁ ଅତିରୁ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ କୌଣସି ଫରକ ପକାଇ ପାରୁନି। ଆମେ ଆଲୋଚନା କରିବା ଯେଉଁମାନେ ଏଠି ନୃତ୍ୟଶିଳ୍ପୀମାନେ ଅଛନ୍ତି। ମ୍ୟାଡ଼ାମ୍, ଏ ବର୍ଷା ମଧ୍ୟ ଖାତିର ପଡ଼ୁନି, କାରଣ ଜଗା ଦ୍ୱାରେ ନାଚିବାକୁ ଅପେକ୍ଷା କରିଥାନ୍ତି ବର୍ଷଟିଏ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରୀକ୍ଷେତ୍ର ପ୍ରସିଦ୍ଧ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ଆଜି ଏତେ ବର୍ଷାରେ ମଧ୍ୟ ଭାବର ସହ ଆମେ ପ୍ରଭୁଙ୍କୁ ଡାକୁଛୁ, କେତେବେଳେ ଆପଣ ଆସିବେ, ଆମକୁ ଟିକେ ଦର୍ଶନ ଦେବେ। ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯଦି ଆମେ ଭାବର ସହ ଡାକିବା, ସେ ନିଶ୍ଚୟ ଆମ କଥା ଶୁଣିପାରିବେ।
ଆଜ୍ଞା, ଇଏ ବର୍ଷା ଏତେ ଜୋରରେ ହେଉଛି, କିନ୍ତୁ ଡର ଲାଗୁନି ଦେହ ଖରାପ ହବ, ଅସୁସ୍ଥ ହେବେ?
ନା, ପ୍ରଭୁ କେବେ ବି ସେମିତି କରିବେନି, କାରଣ ଆମେ ତାଙ୍କରି ସେବା ପାଇଁ ଆସିଛୁ। ତ ସେ କେବେ ବି ଆମ ସହ ସେମିତି କରିବେନି। ଓଲଟେଇ ମାନେ ଆମକୁ ଖୁସି ଲାଗୁଛି ଯେ ବର୍ଷା ହେଲେ ମଧ୍ୟ ଆମେ ପ୍ରଭୁଙ୍କ ପାଇଁ ଆସିଛୁ। ମୋ ପ୍ରଭୁ, ମୋ ପ୍ରଭୁଙ୍କ ପାଇଁ ମୁଁ ସେମିତି ନାଚୁଥିବି ସାରା ଜୀବନ ପାଇଁ।
ଏ ଖରାରେ ଅନେକ ସମୟ ଦେଖିଛୁ, ଖରାରେ ନୃତ୍ୟଶିଳ୍ପୀମାନେ ଆସନ୍ତି, ଝାଳ ପୁରା ଗାଧେଇ ପଡ଼ିଥାନ୍ତି, ତାପରେ ନାଚୁଥାନ୍ତି। ଆଜି ବର୍ଷାରେ ଗାଧେଇ ପଡ଼ିଛନ୍ତି। ଜଗାର କ'ଣ ଡୋରି ଲାଗିଛି ଯେ ଏ ମୋହମାୟା ଛାଡ଼ୁନି?
ଜଗାର ତ ଏମିତି ଡୋରି ଲାଗେ, ମାନେ ମୋହମାୟାକୁ ସତେକି ବାନ୍ଧିକି ରଖିଛନ୍ତି। ସେଇ କାଳିଆ ଠାକୁର ପାଇଁ ଆମେ ନାଚୁଛୁ ଏବଂ ସାରା ଜୀବନ ପାଇଁ ମଧ୍ୟ ନାଚୁଥିବୁ। ଧନ୍ୟବାଦ।
କେବେ ଜଗାକୁ କ'ଣ ମାଗିଛନ୍ତି ଜଗା ଦେଇନି?
ଜଗାକୁ ତ ମୁଁ ଯାହା ବି ମାଗିଛି ଜଗା ମୋତେ ଦେଇଛି, କିନ୍ତୁ ଗୋଟେ ଗୋଟେ ଜିନିଷ ଏମିତି ରହିଯାଇଛି ଯାହାକି ମୁଁ ଅପେକ୍ଷା କରିଛି। ଯେମିତି କଥାରେ ଅଛି, ଅପେକ୍ଷାର ଫଳ ମିଠା। ତ ଜଗାକୁ ମୁଁ ଅପେକ୍ଷା କରିଛି କେତେବେଳେ ମୋତେ ସେ ଜିନିଷଟି ଦେବ ଏବଂ ମୋର ଆଶାଟି ପୂରଣ ହେବ। ଆଉ ମନେ ମନେ ଭକ୍ତିର ସହ ଡାକୁଛି ଜଗା କେତେବେଳେ ଆସିବ ଆଉ ମୁଁ ତା ଦର୍ଶନ ଟିକେ ପାଇବି।
ଏମିତି ଭିଜୁଥିବେ ଯେପର୍ଯ୍ୟନ୍ତ ଜଗା ଆସୁନି, ଜଗା ଆସୁଛି ସେପର୍ଯ୍ୟନ୍ତ ଭିଜିଥିବେ?
ଜଗା ଆସିବା ପର୍ଯ୍ୟନ୍ତ ମୁଁ ସେମିତି ଭିଜୁଥିବି ଆଉ ତା ପାଇଁ ସେମିତି ନାଚି ଉଠିଥିବି ବଡ଼ ଦାଣ୍ଡରେ।
ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଖାତିର ପଡ଼ୁନି, ବର୍ଷା ଡରେଇ ପାରୁନି, ଭୟ ଲାଗୁନି, ଦେହ ଖରାପ ହେବ ବୋଲି ଡରୁନାହାନ୍ତି, କିନ୍ତୁ ଜଗାର ପ୍ରେମ, ଜଗାର ଯେଉଁ ଆବେଗ ବାନ୍ଧି ରଖିଛି ଆପଣମାନଙ୍କୁ।
ଦେହ ଖରାପ ହେବାଟା ଦୂର କଥା, ମହାପ୍ରଭୁ ତ ଏତେ ବଡ଼ ମହାନ ଯିଏକି ସାରା ବ୍ରହ୍ମାଣ୍ଡ, ସିଏ ତ ଦେହ ଖରାପ ହେଲେ ଆମେ କ'ଣ ଦେହ ଖରାପ ହେବ ଆମର? ତାଙ୍କ ସେବାରେ ଅଛି, ଆମର କିଛି ହେବନି। ଆମେ ବର୍ଷା ଖରା ସବୁ ସହିକି ଆଜି ନାଚୁ, ମଞ୍ଚ ଉପରେ ନାଚୁ ଜଗୁ। ଆଜି ମହାପ୍ରଭୁଙ୍କ ସେବାରେ ଆମେ ଅଛୁ। ମହାପ୍ରଭୁଙ୍କର ଆସିନାହାନ୍ତି, ଯେହେତୁ ଆସିବେ, ପାଗ ବି ଏମିତି ଗୋଟେ ବର୍ଷା ହେଇଛି, ସବୁ ହେଇଛି, ତା ସାଙ୍ଗରେ ଯେ ମହାପ୍ରଭୁ ଆସି ପହଞ୍ଚିବେ, ଆମେ କେମିତି ଦେଖି ସେଇ ତାଙ୍କ ଆଗରେ ଆହୁରି ବିଭୋର ହେଇକି ନୃତ୍ୟ କରିବୁ, ଏ ମଣିଷ ଜୀବନର କେମିତି ଆମେ ମୁକ୍ତି ପାଇବୁ, ସେ ମହାପ୍ରଭୁ ଲୀନ କରିବୁ ପାଦ ତଳେ, ସେଇଟା ପାଇଁ ଆମେ ଅପେକ୍ଷା କରିଛୁ।
ଆଜ୍ଞା, ଜଗା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଇଏ ବର୍ଷା କୋଉଠି ନା କୋଉଠି ଭକ୍ତମାନଙ୍କୁ ଟିକେ ଅଟକେଇବ କି?
ନା, ଭକ୍ତଙ୍କୁ ବର୍ଷା ଅଟକେଇବନି। ଏଇଟା ମହାପ୍ରଭୁଙ୍କ ଲୀଳା। ଇଏ ମହାପ୍ରଭୁ ଇଏ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ। ସିଏ ତାଙ୍କ ଲୀଳା ଦେଖୁଛନ୍ତି, ସିଏ ଭିତରେ ବସିଛନ୍ତି, ଦେଖୁଛନ୍ତି ମୋ ଭକ୍ତ ଆସୁଛନ୍ତି। ଯେତେବେଳେ ଭକ୍ତମାନେ ଆସିକି ପହଞ୍ଚିବେ, ଇଏ କୁଆଡ଼େ ବର୍ଷା ଉଭା ନେଇଯିବ। ଆପଣ ଏଇଟା ଦେଖନ୍ତୁ।
ଭିଜେଇବା ମୋଡରେ ଆଜି ଜଗା।
ହଁ, ସେ ଏହାର ଆନନ୍ଦ ବହୁତ ଅଛି ନା, ଭିଜିକିରି ଯେଉଁଠୁ ଦେଖିବା ତାର ଆନନ୍ଦର ବହୁତ ମଜା ଆସେ। ମାନେ ଭିଜି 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 ଭିଜିକି ଯେଉଁଟା ଆମେ ଦେଖୁଛେ, ଆପଣ ଦେଖନ୍ତୁ, ଯିଏ ଯେତେ ଝାଳ ଗମ ଗମ ଆପଣ ବାହାରିବ, ତାପରେ ଫ୍ୟାନ୍ ବସେ ଏସି ଯେଉଁ ଆରାମଟା ଲାଗେ, ଏ ଭିଜିକି ଯେତେ ଗରମ ଜିନିଷ ବାହାରକୁ ଆସିବ ନା ଭିତରୁ, ତାକୁ ଦେଖିଲା ପରେ ଯାହା ଲାଗେ ଆପଣ ଜାଣିଥିବେ। ଆଉ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ନୃତ୍ୟଶିଳ୍ପୀମାନେ ପୁରା ପ୍ରସ୍ତୁତ ହେଇଯାଇଛନ୍ତି ଆଉ ଅଟକି ନାହାନ୍ତି। ଏ ବର୍ଷା ମଧ୍ୟ ଅଟକେଇ ପାରିନି। ଯେତେବେଳେ ଡର ନାହିଁ ଆଉ ସବୁ ସେଇ ଜଗା ଉପରେ ଛାଡ଼ି ଦେଇଛନ୍ତି, ତ ଅପେକ୍ଷା ଜଗା ଆସିବ ଆଉ ଜଗା ସାମ୍ନାରେ ମଧ୍ୟ ଏମିତି ଭିଜି ଭିଜି ଜଗାକୁ ଆମନ୍ତ୍ରଣ କରିବେ, ଜଗାକୁ ସ୍ୱାଗତ କରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।